ଶୁଭ ସକାଳ ପିଲାମାନେ। ଆଜି ଆମେ ସାହିତ୍ୟ ବହିର ହଜିଲା ଦିନର କଥା ନୂଆ ପାଠଟିକୁ ପଢ଼ିବା। ପ୍ରଥମେ ମୁଁ ପଢ଼ି ଦେଉଛି, ତମେ ଧ୍ୟାନ ଦେଇ ଶୁଣିବ, ତାପରେ ନିଜେ ନିଜେ ପଢ଼ିବ। ହଜିଲା ଦିନର କଥା, ରମେଶ ଚନ୍ଦ୍ର ଭଞ୍ଜ। ସକାଳ ବୁଲା ଦେହକୁ ବଡ଼ ହିତ। ବେଶ୍ ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ନିତି କିଲ୍ଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ରେ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ହାତରେ ଥାଏ ଶିଙ୍ଗବାଡ଼ି। ଘରେ ଲେଉଟାଣି ମନଟା ଟିକିଏ ହାଲୁକା ଲାଗେ। ଶିଙ୍ଗବାଡ଼ିଟା ହାତରେ ଘୂରୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ସେଦିନ କାହିଁକି କେଜାଣି ଟିକିଏ ସଅଳ ଲେଉଟି ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା, ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। କୋତରା କସ୍ତାପିନ୍ଧା ସ୍ତ୍ରୀଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ। ମୁଁ ଏତିକି ଯାଏ ପଢ଼ିଦେଲି। ତମେ ଏବେ ପଢ଼ା ଦେଖି ନିଜ ବହିକୁ ଦେଖିବ ଓ ପଢ଼ିବାକୁ ଚେଷ୍ଟା କରିବ। କାଲି ପୁଣି ମୁଁ ସେଇଟାକୁ ପଢ଼ିବାକୁ କହିବି। ଧନ୍ୟବାଦ।